ମିଛ କହୁଛନ୍ତି ଅପରାଜିତା। ତେବେ ଏଭଳି କିଛି ଡାଇରେକ୍ଟ ନ କହିଥିଲେ ବି ଏମିତି କିଛି ଭିଡିଓ କରି ଇଙ୍ଗିତ କରିଛନ୍ତି ବାବୁସାନ୍ ମହାନ୍ତି। ବାବୁସାନ୍ ପୁଣି ଏକ ଭିଡିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କ କଥା ଏବଂ ତାଙ୍କ ମାଆଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ତେବେ ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏହି ଭିଡ଼ିଓଟି, କ'ଣ କହିଛନ୍ତି ବାବୁସାନ୍ ମହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ୍। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି। ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି।
ଶୁଣିଲେ ତ କ'ଣ କହିଲେ ବାବୁସାନ୍? ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲ୍ କରୁନାହାନ୍ତି କି ତାଙ୍କଠୁ ପଇସା ନେଇନାହାନ୍ତି। ତେବେ ଅପରାଜିତା ସବୁ ମିଛ କହୁନାହାନ୍ତି ତ? ଏଠି ପ୍ରଶ୍ନ ଉଠୁଛି। ଚାର ଆପଣଙ୍କର।